ମସ୍କାଦାଣ୍ଡିରେ ଓଡ଼ିଶା ପୁଷ୍ଟି ମହୋତ୍ସବ। କାଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡିଙ୍ଗ ପଞ୍ଚାୟତର ମସ୍କାଦାଣ୍ଡି ଗ୍ରାମରେ ସିଆର୍ପି ବୈଜୟନ୍ତି କୁମାରଙ୍କ ନେତୃତ୍ୱରେ ଓଡିଶା ଜୀବିକା ମିଶନ୍ ଦ୍ୱାରା ଓଡ଼ିଶା ପୁଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗାଁ ପୂଜାରୀ ଶ୍ରୀଯୁକ୍ତ କରୁଣା ଭୋଇ, ସରପଞ୍ଚ ଟଂକଧର ନାଏକ, ୱାର୍ଡ ସଭ୍ୟ ଶଙ୍କର ସାହୁଙ୍କ ସହ ନୃତ୍ୟ ଗୁରୁ ତଥା ସମାଜସେବୀ ଲଳିତ ମୋହନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଶିଶୁମାନଙ୍କୁ ପୁଷ୍ଟିଜନିତ ପରୀକ୍ଷା କରି ଶିଶୁ ପ୍ରକଳ୍ପ ଏବଂ ସମାଜର ଅନ୍ଧବିଶ୍ୱାସକୁ ନେଇ ମତବ୍ୟକ୍ତ କରିବା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଡିକେ ନାୟକ, ବିଏଲସି ପୃଥ୍ୱୀରାଜ ସାହୁ, ବିଏଲସି ଶ୍ରୀ ପାତ୍ର ଯୋଗ ଦେଇଥିଲେ।
ଜନସଚେତନତା କରାଯାଇଥିଲା। ଏହି ଅବସରରେ ପଞ୍ଚାୟତର ସମସ୍ତ ଆଶା ଏବଂ ଅଙ୍ଗନବାଡି କର୍ମୀ ତଥା ଓଏଲ୍ଏମ୍ର ବିପିଏମ୍।
ମହୋତ୍ସବ କରବାର ଉଦ୍ଦେଶ୍ୟ ହଉଛେ ଆଉ ତାର ମୁଖ୍ୟ ଲକ୍ଷ୍ୟ ହଉଛେ କି ଆଗକେ କିଭଳି ଭାବରେ ଆମର ଯେ ରହିଛନ୍ କିଶୋରୀ ବାଳିକା, ରକ୍ତହୀନତା, ଗର୍ଭବତୀ ମା, ପ୍ରସୂତି ମା, ସେମାନେ କିପରି ଭାବରେ ଆମର ରକ୍ତହୀନତା ନେଇ ହେବେ, ପୁଷ୍ଟି ଯେମିତି ଅଭାବ ନେଇ ହେବା, ଖାଦ୍ୟପେୟର ଯେମିତି ଅଭାବ ନେଇ ହେବା ଆଉ ଖାଦ୍ୟ ଠିକ୍ ହିସାବରେ ଖାଇବେ, ସେ ଉପରେ ଆମେ ଲକ୍ଷ୍ୟ ରଖିକିନା ଆଜିର ପ୍ରୋଗ୍ରାମ କରାହେଇଛି।
ଏଥିରେ ଆମର ଓଡ଼ିଶା ଜୀବିକା ମିଶନର ପ୍ରତ୍ୟେକ କ୍ୟାଡର ଏଠି ଯୋଗଦାନ କରୁଛନ୍। ଆମର ବ୍ଲକର ବିଡ଼ିଓ ମହୋଦୟ ସେ ବି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍। ଆଉ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ମହୋଦୟା ଏହି କାର୍ଯ୍ୟକ୍ରମରେ ଆମର ସହଯୋଗ କରୁଛନ୍। ଆଉ ଏଇଟା ଗୋଟେ ବଡ଼ ଧରଣର ସଚେତନତା କାର୍ଯ୍ୟକ୍ରମ, ଯେନ୍ଟାକି ସବୁ ମା ମାନଙ୍କର ପାଖରେ ପହଞ୍ଚିବ। କିଶୋରୀ ବାଳିକା, ଗର୍ଭବତୀ ମା, ପ୍ରସୂତି ମା ଆଉ ସାଧାରଣତଃ ଆମର ମା ମାନେ ଯେନ୍ ଖାଦ୍ୟ ଖାଉଛନ୍, ତାଙ୍କର ଖାଦ୍ୟରେ ଏଇଟା ଯେମିତି ଉନ୍ନତି ଆଣିପାରିବା, ସେଥିଲାଗି କାର୍ଯ୍ୟକ୍ରମ କରାହେଉଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ସହ ମଦନପୁର ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।